ଏମ୍ଏସ୍ପି ପ୍ରାଇସ୍ର ବୃଦ୍ଧି ଭାବୁଛନ୍ତି କୃଷି ଋଣ ଛାଡ଼ କରିଦେଲେ କୃଷକର ମାନର ଉନ୍ନତି ହେବ, କିନ୍ତୁ ମୁଁ ଭାବୁଛି ମୋଦି ଯାହା କହିଛନ୍ତି 2022 ସୁଦ୍ଧା କୃଷକର 4 ଗୁଣ ଆୟ ଦରକାର, କୃଷକ ପରିବାରର ପିଲାକୁ ଚାକିରି ଦରକାର, କୃଷକର ଘରେ ଯେଉଁ ଝିଅ ପାଠ ପଢ଼ିବ ତାକୁ ସ୍କୁଟି ଦରକାର ଏବଂ ବିଏ ଯାଏ, ମାଟ୍ରିକରୁ ବିଏ ଯାଏ ପାଠ ପଢ଼ିବା ଭିତରେ 50,000 ଟଙ୍କାର ତାକୁ ଅନୁଦାନ ଦରକାର। ଏବଂ ଆମ ପାଖେ ଯାହା ସଂକଳ୍ପ ଅଛି, ଯେଉଁ ପ୍ରତିଶ୍ରୁତି ଅଛି, ଆମେ ଯାହା କହୁ ତାହା କରୁ। ମୋଦି 5 ବର୍ଷରେ ଦେଖେଇଛନ୍ତି ଭାରତ ବର୍ଷରେ ଯାହା ଯାହା କହିଥିଲେ ତାହା ତାହା କଲେ। ତେଣୁ କଂଗ୍ରେସର ଧୂଆଁବାଣ ରାଜନୀତିରେ ଆମେ ବିଶ୍ୱାସ ନାହିଁ ଆମକୁ, ଏବଂ କୌଣସି ଭୋଟର ଓଡ଼ିଶାରେ ଏଥିରେ ପ୍ରଭାବିତ ହେବେନି, କାରଣ ସମସ୍ତେ କଂଗ୍ରେସକୁ ପରଖି ସାରିଛନ୍ତି। ଯଦି ଦବାର କଥା ଥିଲା, ଏତେ ବର୍ଷ ଧରି କଂଗ୍ରେସ ଓଡ଼ିଶାକୁ ଦେଇଛି କ'ଣ, ତାର ନେତାମାନେ ଉତ୍ତର ଦେବା କଥା।
ତାହେଲେ ତା ଇସ୍ତାହାର କୌଣସି ବାସ୍ତବିକତା ନାହିଁ।
ବାସ୍ତବିକତା ନାହିଁ, ବହୁତ ଦୂରରେ, ବାସ୍ତବିକତାର ବହୁତ ଦୂରରେ। ଯିଏ ଯେମିତି ନ ଖାଇ ପାରିଲେ ଖଟା ବୋଲି ଅଙ୍ଗୁର କହିଦିଅନ୍ତି, ସେଭଳି ଯେହେତୁ ସମ୍ଭାବନା ନାହିଁ, ପରିକଳ୍ପନା ନାହିଁ, କରିବାର ଆଶା ବିଶ୍ୱାସ ନାହିଁ, ଲୋକଙ୍କର ଭରସା ନାହିଁ, ସେ ଦୃଷ୍ଟିରୁ ଘୋଷଣା ଧୂଆଁବାଣ।